ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବସ୍ ରହିଛି। ବର୍ତ୍ତମାନ ଜଳଖିଆ ଖାଇବାକୁ ସବୁ ଓହ୍ଲେଇଛୁ। ଡୁବୁରି ଆମର ଏଇଠି ରିହର୍ସାଲ ହୁଏ, ଆମ ଆଖଡ଼ା ଘର ଏଇଠି।
ଆମ ବେଟାକୁ ଦେଖାଅ।
ସୁନା ପୁଅ, କନ୍ୟା ଖାଇଛୁ।
ହାଇ କରିଦେଲ, ହାଇ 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 ହାଇ।
ମୁଁ ଯିବି ନାଇଁ କି ମତେ ଜୋର।
ଆସୁନୁ, ଯିବୁ ଏବେ।
ସୋନା, ଆଜି କ'ଣ ପାଇଁ ବୋହୁ ବେଶ? ଘରକୁ ଯିବୁ ଝିଅ ପାଖକୁ, ସେଇଥିଲାଗି ବୋହୁ ବେଶ। ଗାଧେଇଛୁ ନା ଅଗାଧୁଆ ଆସୁ କହ? ଗାଧେଇନୁ?
କୋଉଠି ଗାଧେଇବି?
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ଚୁଡ଼ି, ବାପରେ, ତ ଚୁଡ଼ି ଦେଖେଇଦେଲା। ନୂଆ ଚୁଡ଼ି ଲଗେଇଛୁ ଆଜି ନୁହଁ? ସପ୍ତ
ଲଗେଇକି ଆସିଥିଲି।
ପାଣି ଚୁଡ଼ି ନା?
କଣ କୁହନ୍ତି ଏଇଟା? କାଠି ମାଳ ଚୁଡ଼ି।
ଏ ଚୁଡ଼ି ତୁ କୋଉଠୁ ପାଇଲୁ?
ମୋ ଶାଶୁ କିଣା।
ବଢିଆ ହେଇଛି। ଇ ବା ଇଏ କହିଲୁ ଯୋଉ କଣ?
କଲର ଆଉ କଣ ଗୋଲ୍ଡେନ ତ।
ଏଟା କଣ କୁଟା ଚୁଡ଼ି କୁହନ୍ତି।
ମୁଁ ଜାଣିନି, ମୁଁ ଜାଣିଛି ଏଇଟା କାଠି ମାଳ ଚୁଡ଼ି, ଚିହ୍ନ ଟିକେ ଟିକେ ଥାଏ। ପାଣି ଚୁଡ଼ି ପିନ୍ଧିବାକୁ ଭଲ ଲାଗେ, ଝୁନ୍ ବାଜେ।
ପାଣି ଚୁଡ଼ିଟା, ଚୁଡ଼ି ପିନ୍ଧିବ ପାଣି ଚୁଡ଼ି, ମାନେ ଶବ୍ଦ ହଉଥିବ ଯେମିତି, ହଁ କି ନାଇଁ? ଆଉ ଗୋଟେ କାଠି ଫୁଲିଆ ଚୁଡ଼ି ଅଛି, କାଠି ଫୁଲିଆ।
କେତେ ପ୍ରକାର।
କାଠି ଫୁଲିଆ, ଆଉ ଗୋଟେ ରେଡ୍ କଲର, ନାଲି କଲର କୁଟା କୁଟା ଦେଖିଛୁ? ନାଲି କଲର କୁଟା କୁଟା ହେଇଥିବ, ଫୁଲ ପଡ଼ିଥିବ, ମନ୍ଦାର ଫୁଲ ଟାଇପର। ସେ ଚୁଡ଼ିଟା ବି ବଢ଼ିଆ ଦେଖେ।
ଆଗରୁ ବହୁତ ଚାଲିଥିଲା।
ଝିଅ ଜାଣିଛି କି ନାହିଁ ତୁ ଆଜି ଘରକୁ ଯିବୁ ବୋଲି?
ସେ ଭାବିଲା ମୁଁ ରାତିରେ ଯାଇ ପହଞ୍ଚିବି। ସନ୍ଧ୍ୟା ସବୁ ଥିଲା ନା, ମୁଁ କହିଲି ରାତିରେ ଯିବି। 8ଟା ବାଜିଲାଣି, ମତେ କହୁଛି ଏପର୍ଯ୍ୟନ୍ତ କାହିଁ ଆସିନୁ?
ଝିଅ।
ଯାଉଛି। ମୁଁ କହିଲି ମୁଁ ଯାଉଛି ବା।
ମୋ ଝିଅ ଏଇ କ୍ୟାମ୍ପରେ ଆସିବ, 2 ମାସ ମୋ ପାଖରେ ରହିବେ ଏବେ।
2 ମାସ କଣ ପାଇଁ?
ହଁ, ଟିକେ ଆମ ଘରେ ଟିକେ ପ୍ରୋବ୍ଲେମ୍ ଅଛି ନା, ଟିକେ ଆମ ସାନ ଭାଇ ବାହାଘର ହେବ ତ, ଟିକେ କାମ ଚାଲିଛି ଘରେ ଏବେ, କଲର୍ ଫଲର୍ ଚାଲିଛି ଘର ତ, କାମ ଚାଲିଛି। ସେ ଆସିକି ରହିବ 2 ମାସ ଖଣ୍ଡେ ମୋ ପାଖରେ। ଆଉ ରହୁ ବି ନା, ଆମ ରହିବାକୁ ସମୟ ପାଉନି, ମୋତେ ଟିକେ କଷ୍ଟ ହେବ, କିନ୍ତୁ ସିଏ ରହୁ।
ମେନ୍ କଥା ଛୋଟ ଛୁଆ ଶୁଣିବେନି।
ହଁ, ସେଇ ତ ରାତି ଅନିଦ୍ରା ହେବେ, ତାଙ୍କ ଦେହ ଖରାପ ହେବ।
ଯୋଉ ବର୍ଷ ଥିଲି ଏଇଠି, ଝିଅକୁ ଆଣିଥିଲି, ଘରେ ଛାଡ଼ିକି ଯାଇଛି, ପୁଣି ରାଜକନିକାରୁ ରିଟର୍ନ କଲି ଘରକୁ।
ତା ଦେହ ଖରାପ ହେଲା ଯୋଉ।
ସିରିୟସ୍ ହେଇଗଲା। ମୁଁ କହିଲି ସେଇ ଦିନଠୁ ତାକୁ ଆଉ ଯାତ୍ରା ପାଟିରେ ରଖିନି।
ଦେଖିବା, ପ୍ରୋବ୍ଲେମ୍ ଅଛି, ନହେଲେ ତାକୁ ମୁଁ ରଖିବା କଥା ନୁହଁ। 2 ମାସ ଖଣ୍ଡେ ରହୁ ମୋ ପାଖରେ, ଦେଖିବା। ମିଲି, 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 ଖାଇବୁନି? ହଁ, ଖାଇସାରିଲୁଣୁ?
ଏଇଲେ ବୁଲୁ ନାହିଁ, ଦେଖେ। ମୋ ସାଙ୍ଗେ।
ଖାଇଛୁ ନା ଖାଇନୁ? ଖାଇନୁ?
ଖାଉନୁ? ବସିବ ଟିକେ ଦିଅ।
ନା।
ଖାଇକି ଆସ।
ନା, ମୁଁ ଖାଇନି। ଇଟଲି ଆଣିଛି, ହେଲେ ଖାଇନି।
ଇଟଲି ଆଣିଛ?
ମୋର ଟିକେ ଷ୍ଟିମ୍ ପ୍ରିୟ, ହେଲେ ମୁଁ ଆଜି ଆଣିନି। ଇଲେ ରେ ରେ ରେ, ବସ୍ କୋଉଠି? ଓହୋ।
କଣ ଭିଡ଼ିଓ କରି ପକଉଛ ଖାଲି?
ସାଇ ସମ୍ରାଟ ବସ୍ ଏଠି ଅଛି। ଦେଖନ୍ତୁ, ଆମ ପୁରୁଣା ଡ୍ୟାନ୍ସ ପିଲା ଦେଖା ହେଇଗଲେ, ବହୁତ ଖୁସି ଲାଗୁଛି। ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଯାଇଛି ଆମର ତାଳଚେର ଏନ୍ଟିପିସିରେ। କାଲି ଆମେ ସନ୍ଧ୍ୟା ସୋ କରିକି ଆସିଲୁ। ସନ୍ଧ୍ୟା ସୋ କାହିଁକି ହେଲା ମୁଁ ତ ଠିକ୍ସେ କହିପାରିବିନି, ମୋ ପାଖରେ ବାବା ଅଛନ୍ତି, ସେ କହିବେ। ତଥାପି ଆମେ ଆସିଗଲୁଣୁ, ଆସି ଏବେ ଡୁବୁରିରେ ପହଞ୍ଚିଛୁ, ଏଠି ଜଳଖିଆ ଖାଉଛୁ। ଆଉ ତ ଟାଉନ ମଙ୍ଗଳପୁର ଅଳ୍ପ ବାଟ। ତେବେ ବାବାଇ, କାଲି ସନ୍ଧ୍ୟା ସୋ ହେବାର ମୁଖ୍ୟ କାରଣ କ'ଣ?
ସନ୍ଧ୍ୟା ସୋ ମୁଖ୍ୟ ହେବାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଆମର ତାଳଚେରରୁ ଯେଉଁ ଜାମ୍ ଲାଗୁଛି ଗାଡ଼ି, ସେଇଥିପାଇଁ ସନ୍ଧ୍ୟା ସୋ କଲେ ଟିକେ ଜାମ୍ରେ ବି କଷ୍ଟମରଟା ଆସିକି ଆମେ ପାସ୍ ହେଇକି ବି ଆସିକି ସେତେ ବାଟ ଯାଇକି ଯାତ୍ରା କରିପାରିବା। ସେଇ ଆଶା ନେଇକି ଆମେ ସନ୍ଧ୍ୟା ସୋ କରିକି ଯେହେତୁ ବାହାରିଲୁ। ଆଉ ବହୁତ ଜାମ୍ ଲାଗୁଛି ତାଳଚେରରୁ ସେ ବୋଲେରୋ ପିତିରି ପର୍ଯ୍ୟନ୍ତ ବହୁତ ଜୋର ଜାମ୍ ଲାଗୁଛି। ଯାହା ହଉ, ଯଥା ସମ୍ଭବ ବହୁତ ଚେଷ୍ଟା କରିକି ଡାହାଣ ବାଁ ଡାହାଣ ବାଁ ହେଇକି ଆମେ ପାସ୍ ହେଇକି ପଳେଇ ଆସିଲୁଣି। ଆସିକି ତ ଡୁବୁରିରେ ବର୍ତ୍ତମାନ ଷ୍ଟାଫ୍ ମାନଙ୍କ ଜଳଖିଆ ଖାଉଛନ୍ତି।
ତାପରେ ଆଉ ପ୍ରାୟ ଆଉ 60-65 କିଲୋମିଟର ଭିତରେ ବାଟ ଯାଇକି ଯାଜପୁର ଟାଉନ ମଙ୍ଗଳପୁର, କାଟିଆ ମଙ୍ଗଳପୁର।
କାଟିଆ ମଙ୍ଗଳପୁର।
ହଁ।
ଆମେ ବୋଧେ ଯାଇଥିଲେ 2 ବର୍ଷ ତଳେ।
ନା, ସେଟା ବଉଳଙ୍ଗା ଯାଇଥିଲେ।
ବଉଳଙ୍ଗ ଯାଇଥିଲେ।
ଗତ ବର୍ଷ।
ଆଚ୍ଛା, ହଉ।
ହଁ।
ତାହେଲେ ଆଉ କେତେ ବାଟ ରହିଲା?
ଆଉ ରହିଲା ପ୍ରାୟ ସେଇ 60-65 ଏରି ଭିତରେ ଆଉ।
ଆଜି ତ କ'ଣ ଅଛି, ଗୋଟେ ଷ୍ଟ୍ରାଇକ୍ ଅଛି ବସ୍।
ସେ ବସ୍ ଷ୍ଟ୍ରାଇକ୍ ଅଛି, ପ୍ରାଇଭେଟ ବସ୍ ଚାଲୁ ହେଇଗଲାଣି ତ। ବସ୍ ଆମେ ତ ଦେଖିଲେ ବାଟରେ ବସ୍ ସବୁ ଯାଉଛନ୍ତି ନା। କ'ଣ ସରକାର ତାଙ୍କ ଦାବି ପ୍ରାୟ କିଛି ମାନିଲେ, ଯାହାଦ୍ୱାରା କି ବସ୍ ଚାଲିଲେଣି।
ଚଲେଇଛି।
ଏଇଭଳି କଥା। ଆଉ ଚାଲ ଚାଲ, ଏବେ ବାହାରିବା, ଟିଫିନ୍ ଏବେ ବାହାରିବା।
କି ଭଲ ପାଇବା, କି ଭଲ ପାଇବା ନାଇଁ?
ଇଏ ଗୋଡ଼ ଖଣ୍ଡିଆ କରି ନେଇଯିବେ।
ସାଇ ସମ୍ରାଟ କୋଣାର୍କ ଏକାଠି, ଦେଖନ୍ତୁ କି ଖୁସିର ମୁହୂର୍ତ୍ତ।
ଭାଇ ନମସ୍କାର, ନମସ୍କାର, ନମସ୍କାର।
ଦେଖନ୍ତୁ ସାଇ ସମ୍ରାଟ ଭାଇ, କୋଉଠି ପାଟି ପଡ଼ିବ?
ପାଟି ସାଇପଡ଼ା ବରପଦା ଯାଉଛି।
ଏଠି ବସ୍ ଛିଡ଼ା ହେଇଛି ନା କୋଉ ଗାଡ଼ି?
ନା, ବସ୍ କାଇଁ ପଛରେ ଅଛି।
ଭାଇ ଆଗ ପଡ଼ିବ ତମ ସେଇଠି ଛିଡ଼ା ହେଇଛି।
ହଁ, ଆଉ କ'ଣ କରିବା, ଏତେ ଦୁଃଖୀ ମଣିଷ।
ଦୁଃଖୀ ମଣିଷ କିଏ?
ଆଉ ଦୁଃଖୀ ମଣିଷ ଏଇ କଥା କେତେ।
ଭଲ।
ହଁ, ଚୁପ୍।
ଦେଖନ୍ତୁ ପାଇଁ ସମସ୍ତେ ପ୍ରାୟ ବସ୍କୁ ଆସିଗଲେ, ଏଥର ବସ୍ ଛାଡ଼ିବ। କୁଆଡ଼େ ଲେଟ୍ ହେଲାଣି, ବସ୍ ଛାଡ଼ିବ ଏଥର, ଚାଲ।
ଟିକେ କହୁଛନ୍ତି ମା।
ପାଟି କୋଉଠି ଭାଇ?
ପ୍ରତିଭା ଆଜି ଯାଉଛି ଭାରି ଏଠିକି ବରପଦା।
ବରପଦା।
ହଁ। ଇଏ କିଏ ଲୋ? କଣ ଖବର? ଭଲ ନା ସବୁ?
ଆଉ ଭାଇ ଭଲ ଅଛନ୍ତି?
ବୋଲୋ।
ଦାଢି ପାଚିଗଲା, କଲର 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 କର।
ବୁଢା ବା।
ଆଉ ଦାଢି ପାଚିଗଲାଣି ବା।
ଇଏ କଣ ଭିଡିଓ ଚାଲିଛି ନା କଣ?
ହଁ, ଆଉ ଦେଖା ହେଲା ଦିନ ପରେ ଆଉ।
ନନା, ନନା, ବିନି ପା ଆସୁଛନ୍ତି? ବିନି ଅପା।
ଜଳଖିଆ ଖାଇବାକୁ ଯିବୁନି?
ଆଧାର କେନ୍ଦ୍ରରେ ରଖିଦବ, ଏଇ ଯୋଉ ଆହାର କେନ୍ଦ୍ର, ଆହାର କେନ୍ଦ୍ରରେ ରଖିଦବ, 5 ଟଙ୍କା ଲେଖା ଖାଇଦେଇ ପଳେଇବ।
ଆହାର କେନ୍ଦ୍ର କୋଣାର୍କ ଷ୍ଟାଫ ଆହାର କେନ୍ଦ୍ର।
ଆଉ
କୋଣାର୍କ ହଉ କି ଯୋଉଠି ହଉ, ଖାଦ୍ୟ ଖାଦ୍ୟ।
ପହଞ୍ଚି ଯାଇଛୁ ଆଉ ମଙ୍ଗଳପୁର ଆଉ କେତେ ଆଉ ସେଇ 50
ହେଲେ ସେଇଭଳିଆ
ବର୍ତ୍ତମାନ ଡୁବୁରିରେ ଜଳଖିଆ ସମସ୍ତେ ଖାଇଦେଲେ। ଆଉ ସମସ୍ତେ ଭଲରେ ଭଲରେ ଜଳଖିଆ ଖାଇଦେଲେ ତ ପେଟ ପେଟେ। ଚାଲ ଗାଧେଇବ, ବାଟରେ ରଖିଦେବି, କାହା କଷ୍ଟ ଦେବିନି ଆଉ ମୁଁ।
ଆଉ ତ ଅଳ୍ପ ବାଟ ଗାଧେଇବୁ।
ଗାଧେଇବ ଯଦି
କିଛି କଥା ନାହିଁ।
ଗାଧେଇବ ତାହେଲେ ଆମ ବଜାର।